ଏସ୍ସିବିରେ ଅସଦାଚରଣର ଶିକାର ମହିଳାଙ୍କ ମୃତ୍ୟୁ। ପ୍ରାୟ 20 ଦିନ ଧରି ଚିକିତ୍ସା ପରେ ଆଖି ବୁଜିଲେ ମହିଳା। 17 ତାରିଖରେ ମହିଳାଙ୍କୁ ଆଇସିୟୁରେ ଅସଦାଚରଣ କରି ବିଷ ପିଇଥିଲେ। ମଙ୍ଗଳାବାଗ ଥାନାରେ ପରିବାର ପକ୍ଷରୁ ହୋଇଥିଲା ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଅନଲାଇନରେ ରେଜିଷ୍ଟ୍ରେସନ କରିଥିବା 1000 ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ। ଗତ ଜୁଲାଇ 28 ତାରିଖରେ ଶେଷ ଥର ପାଇଁ ଅଭିଯୋଗ ଶୁଣିଥିଲେ ମୁଖ୍ୟମନ୍ତ୍ରୀ। ବଙ୍ଗୋପସାଗରରେ ଆସୁଛି ବାତ୍ୟା। ଆଜି ଅବପାତ। 48 ଘଣ୍ଟାରେ ହେବ ଅଧିକ ଘନୀଭୂତ। ତାମିଲନାଡୁ କିମ୍ବା ଦକ୍ଷିଣ ଆନ୍ଧ୍ର ଉପକୂଳକୁ କରିପାରେ ହିଟ୍। ସମ୍ଭାବ୍ୟ ସାଇକ୍ଲୋନ୍ ପ୍ରଭାବରେ ଭିଜିପାରେ ଓଡ଼ିଶା। ଦିନକ ପରେ ଆସିବ ସ୍ପଷ୍ଟ ଚିତ୍ର। ବାତ୍ୟା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଲେ ରାଜସ୍ୱ ମନ୍ତ୍ରୀ। ଶପଥ ନେଲେ ଭାରତର ନୂଆ ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ପଦ ଏବଂ ଗୋପନୀୟତାର ଶପଥପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁପ୍ରିମକୋର୍ଟର 53ତମ ସିଜେଆଇ ଭାବେ ନେଲେ ଦାୟିତ୍ୱ। ସ୍ୱତନ୍ତ୍ର ସମାରୋହରେ ଯୋଗ ଦେଇଥିଲେ ଛଅଟି ଦେଶର ପ୍ରଧାନ ବିଚାରପତି। ଭାରତୀୟ ନୌସେନାକୁ ଆଉ ଏକ ବଳ। କମିଶନିଂ ହେଲା ଆଣ୍ଟି ସବମରିନ୍ ମାହେ। ମୁମ୍ବାଇ ନାଭାଲ ଡକ୍ୟାର୍ଡରେ ହେଲା ଜଳାବତରଣ। ଆଧୁନିକ ସେନ୍ସର, ଉନ୍ନତ ଯୋଗାଯୋଗ ପ୍ରଣାଳୀ ଏବଂ କମ୍ ଶବ୍ଦ ବିଶିଷ୍ଟ ସିଗ୍ନେଚର ପ୍ରଯୁକ୍ତି ବିଦ୍ୟାରେ ସଂଲଗ୍ନ। ସଜେଇ ହେଉଛି ଅଯୋଧ୍ୟା, ଝଲସୁଛି ରାମନଗରୀ। ଆସନ୍ତାକାଲି ପିଏମ୍ ମୋଦିଙ୍କ ଦ୍ୱାରା ଭବ୍ୟ ରାମ ମନ୍ଦିର ଶିଖରରେ ସ୍ଥାପନ ହେବ ଧର୍ମଧ୍ୱଜା। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଲାଗିଲାଣି ଶ୍ରଦ୍ଧାଳୁଙ୍କ ସହ ସାଧୁସନ୍ଥଙ୍କ ଭିଡ଼। ଅଯୋଧ୍ୟାରେ ଓଟିଭି ଟିମ୍। ଏବଂ ଗୁଆହାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ। ପ୍ରଥମ ଇନିଂସରେ ଭ୍ରମଣକାରୀ ଦଳର 489 ରନ୍ର ପିଛା କରି ଭାରତର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ।